ହାଇ ଫ୍ରେଣ୍ଡସ୍, ନୂଆ ପାଞ୍ଜିରେ ସାଂଘାତିକ ତଥ୍ୟ, ଭୂକମ୍ପ ସହିତ ବଡ଼ ଦୁର୍ଘଟଣାର ଆଭାସ। 2026ରେ ଦୋଳ ପୂର୍ଣ୍ଣିମାରେ ଯେଉଁ ନୂଆ ପାଞ୍ଜି ଆସିଅଛି, ଏବେ ଯାହାକି ଆନାଉନ୍ସମେଣ୍ଟ ହୋଇସାରିଛି, ନୂଆ ପାଞ୍ଜିରେ କ'ଣ ମେନ୍ ସାରାଂଶ ସବୁ ରହିଛି, କ'ଣ ସବୁ ଘଟିବ, ଏହି ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ ସବୁ ଚାଷୀ ଭାଇମାନେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ କରି ଆସିଥିବେ ଚ୍ୟାନେଲକୁ, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ନିଶ୍ଚୟ ଭାବେ ଦବାଇ ଦେବେ। ତେବେ ଆପଣ ସମସ୍ତେ ଜାଣିଥିବେ ଯେ ଦୋଳ ପୂର୍ଣ୍ଣିମାରେ ପ୍ରଚଳନ ହେଉଅଛି ଓଡ଼ିଆ ପାଞ୍ଜି। କେମିତି କଟିବ ଚଳିତ ବର୍ଷ, ରାଜ୍ୟ ଓ ଦେଶରେ ରାଜନୈତିକ ଏବଂ ଅର୍ଥନୈତିକ ସ୍ଥିତି କିପରି ରହିବ, ସେହିପରି ପ୍ରାକୃତିକ ବିପର୍ଯ୍ୟୟ ସେହିପରି ସାଧାରଣ ଲୋକଙ୍କର କେତେ ପ୍ରଭାବିତ କରିବ, ଏସବୁ ନେଇ ଭବିଷ୍ୟବାଣୀ କରିଛନ୍ତି ଓଡ଼ିଶାର ବିଭିନ୍ନ ପାଞ୍ଜି। ତେବେ ଯେଉଁ ପାଞ୍ଜି ରହିଛି, ତାହା ଆପଣମାନେ ଏହି ଭିଡ଼ିଓରେ ଜାଣିବେ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ। ତେବେ ଦୋଳ ପୂର୍ଣ୍ଣିମା, ତେବେ ଆଜି ଏଇ ଦୋଳ ପୂର୍ଣ୍ଣିମାରେ ଯେଉଁ ପାଞ୍ଜି ପ୍ରଚଳନ ହେଉଅଛି, ଏ ପାଞ୍ଜିର ସାରାଂଶ ଆମେ ଆପଣଙ୍କୁ କହି ରଖୁଛୁ ଏଇଠି। ତେବେ ପାଞ୍ଜିରେ କ'ଣ ରହିଛି ନା, ଦେଶ ଓ ରାଜ୍ୟରେ ତେବେ ବର୍ଷ ଯାକ କ'ଣ ହୋଇପାରେ, ତାହା ପାଞ୍ଜିରେ ଉଲ୍ଲେଖ ରହିଛି। ଖଡ଼ିରତ୍ନ ପାଞ୍ଜି ଅନୁସାରେ ରାଜ୍ୟର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହୋଇପାରେ। ସେହିପରି ଭୂକମ୍ପ, ରାସ୍ତା ଦୁର୍ଘଟଣାର ଯୋଗ ରହିଛି। ଅଦିନିଆ ବର୍ଷା ଯୋଗୁଁ ଚାଷ କାମ ବ୍ୟାଘାତ ହେବା ସମ୍ଭାବନା ରହୁଛି। ହେଲେ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ଭଲ ସ୍ଥିତି ରହିବ। ସେହିପରି ଗ୍ରାମ ଉନ୍ନୟନ କ୍ଷେତ୍ରରେ ଅଗ୍ରଗତି ରହିଛି। ସେହିପରି ଖଡ଼ିରତ୍ନ ପାଞ୍ଜି କହୁଛି, ଦେଶରେ ନକ୍ସଲ ବିପ୍ଳବ ପାଇଁ ବଡ଼ ଘୋଷଣା ହୋଇପାରେ। ବର୍ଷର ମଧ୍ୟଭାଗରେ ତେବେ ବର୍ଷା ଭୟ ସହିତ ଭୂକମ୍ପ, ସେହିପରି ଅଗ୍ନିଭୟ ସହିତ ରାସ୍ତା ଦୁର୍ଘଟଣା ଯୋଗ ମଧ୍ୟ ରହିଛି। ବଡ଼ ଧରଣର ଅଗ୍ନିଭୟ, ସେହିପରି ଦୁର୍ଘଟଣା ଯୋଗ ରହିଥିବା ପାଞ୍ଜିରେ ଏଥିରେ ଉଲ୍ଲେଖ ରହିଛି। ତେଣୁକରି ସମସ୍ତେ ଏଥିରେ ସତର୍କ ରୁହନ୍ତୁ। ସେହିପରି ଅନ୍ୟ ଏକ ପାଞ୍ଜିରେ କ'ଣ ରହିଛି, ଆସନ୍ତୁ ଜାଣିବା। ଖଡ଼ିରତ୍ନ ପାଞ୍ଜିରେ ତଥ୍ୟ କ'ଣ ରହୁଛି, ଚାଲନ୍ତୁ ଜାଣିବା। ପାଞ୍ଜି କହୁଛି, ରାଜ୍ୟରେ ଶାସନ କ୍ଷେତ୍ରରେ ତେବେ ରାଜ୍ୟରେ ଶାସନ କ୍ଷେତ୍ରରେ ଛାଣୁତା ଦେଖାଦେବ। ସେହିପରି ମାନ୍ଦାବସ୍ଥା ଦେଖାଦେବ। କୃଷି କ୍ଷେତ୍ରରେ ବିଶେଷ ଉନ୍ନତି ହେବ ନାହିଁ। ସେହିପରି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇପାରେ। ସେହିପରି ତେବେ ଦର ବୃଦ୍ଧି ଯୋଗୁଁ ଲୋକେ ହନ୍ତସନ୍ତ ମଧ୍ୟ ହେବେ। ସେହିପରି ଦେଶର ରାଜନୀତିରେ ବିରୋଧ ଦଳର ପ୍ରଭାବ ବଢ଼ିବ। ସେହିପରି ଆର୍ଥିକ କ୍ଷେତ୍ରରେ ସମସ୍ୟା ଉନ୍ନତି ହେବ। ସେହିପରି ନିତ୍ୟ ବ୍ୟବହାର୍ଯ୍ୟ ତୈଳ, ଶସ୍ୟ ଦରଦାମ ବଢ଼ିବ। ସେହିପରି ତୃତୀୟ ଗୃହଯୁଦ୍ଧ ଆଶଙ୍କା ମଧ୍ୟ ରହୁଛି। ସେହିପରି ଭାରତ ବିଶ୍ୱରେ ଶକ୍ତିଶାଳୀ ଦେଶ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଔଷଧ ଆସିବ ବୋଲି ଏଥିରେ ପାଞ୍ଜିକାରେ, ଖଡ଼ିରତ୍ନ ପାଞ୍ଜିକାରେ ତଥ୍ୟ ଏସବୁ ସାର ଅଂଶ ରହିଥିବା ଜଣାପଡ଼ୁଛି। ସେହିପରି ଆମେ ଆସନ୍ତୁ ଜାଣିବା ଅନ୍ୟ ଏକ ପାଞ୍ଜି, କୋହିନୂର ପାଞ୍ଜି ତଥ୍ୟ ଅନୁସାରେ କ'ଣ ରହୁଛି। ତେବେ ରାଜ୍ୟରେ ଶାସନ ଉତ୍ପାଦନ କମିବ। ସେହିପରି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ। ବଡ଼ ନେତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେବ। ସେହିପରି ଅନେକ ଦୁର୍ଘଟଣା ସହିତ ଅଗ୍ନିକାଣ୍ଡ ଘଟିବ। ଶିଳ୍ପ ବାଣିଜ୍ୟ ବିକାଶ ପାଇଁ ଭଲ ସମୟ ରହିଛି। ସେହିପରି କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିବ ରାଜ୍ୟ। ସେହିପରି ଦେଶ ଦେଶ ମଧ୍ୟରେ ସମ୍ପର୍କରେ ବୃଦ୍ଧି ଘଟିବ। ପଡ଼ୋଶୀ ଶତ୍ରୁ ସହିତ ତେବେ ଆତ୍ମଘାତୀ ଆକ୍ରମଣ ଦେଖାଦେଇପାରେ। ସେହିପରି ତେବେ ଜନହିତକର କାର୍ଯ୍ୟ ପାଇଁ ପ୍ରଶଂସା ପାଇବ କେନ୍ଦ୍ର ସରକାର ବୋଲି ଏମିତି ପାଞ୍ଜିରେ କିଛି କୋହିନୂର ପାଞ୍ଜିରେ ଉଲ୍ଲେଖ ରହିଛି। ସେହିପରି ଅନ୍ୟ ଏକ ପାଞ୍ଜି ରହିଛି, ରାଧାରମଣ ପ୍ରେସ୍ ଖଡ଼ିରତ୍ନ କହୁଛି, ରାଜ୍ୟରେ ପ୍ରଚଣ୍ଡ ଖରା ବର୍ଷା ପାଇଁ ଚାଷ କମିବ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବଢ଼ିବ। ଓଡ଼ିଶାରେ ଶାସନ କ୍ଷେତ୍ରରେ ବାରମ୍ବାର ତେବେ ପରିବର୍ତ୍ତନ ହେବ। ହିଂସା ସହିତ ଅନ୍ୟ ଅପରାଧ ମଧ୍ୟ ବଢ଼ିବ। ପ୍ରାକୃତିକ ବିପର୍ଯ୍ୟୟ ସହିତ ସେହିପରି ସର୍ପଘାତ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ସେହିପରି ଧର୍ମଗ୍ରନ୍ଥ ପାଞ୍ଜି ମଧ୍ୟ ସମାନ କଥା କହୁଛି। ଓଡ଼ିଶାରେ ଅଦିନିଆ ମେଘର ପରିମାଣ ବଢ଼ିବ। ଭୂକମ୍ପ, ସଡ଼କ ଦୁର୍ଘଟଣା ଯୋଗ ରହିଛି। ଦେଶରେ ବର୍ଷା ସହିତ ଅଗ୍ନି ଭୟ ଦେଖାଦେବ ଦେଶରେ ବୋଲି ସୂଚନା ରହୁଛି। ଏହିପରି ଭାବେ ଏବେ 4 5 ପାଞ୍ଜିରେ ଏପରି ଉଲ୍ଲେଖ ରହିଛି। ଆପଣମାନେ ସାରାଂଶ ତକ ସବୁ ଯାକେ ବୁଝିପାରୁଥିବା ଆଶା କରୁଛି। ତେବେ ଏହିସବୁ ବର୍ଣ୍ଣନା କରାଯାଇଛି। ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓ।